ଏଣିକି ଡାକ୍ତର ଆଣ୍ଟିବାୟୋଟିକ୍ସ ମେଡିସିନ ଲେଖିଲେ ତାର କାରଣ ଦର୍ଶାଇବେ। କେଉଁଥିପାଇଁ ଆଣ୍ଟିବାୟୋଟିକ୍ ଲେଖିଛନ୍ତି, ସେ ନେଇ ପ୍ରେସ୍କ୍ରିପ୍ସନରେ କାରଣ ଉଲ୍ଲେଖ କରିବେ ଡାକ୍ତର। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ପରେ ସମସ୍ତ ମେଡିକାଲ କଲେଜକୁ ଚିଠି ଲେଖିଛି Director General of Health Service ବା ଡିଜିଏଚ୍ଏସ୍। ରୋଗ ଲକ୍ଷଣ, କାରଣ ଏବଂ ଆଣ୍ଟିବାୟୋଟିକ୍ ପ୍ରୟୋଗର ଯୌକ୍ତିକତା ଦର୍ଶାଇବେ ଡାକ୍ତର। ଅନେକ ସମୟରେ ଡାକ୍ତର, ଔଷଧ ଦୋକାନୀ ମନଇଚ୍ଛା ଆଣ୍ଟିବାୟୋଟିକ୍ ଲେଖୁଛନ୍ତି ଏବଂ ବିନା କାରଣରେ ଆଣ୍ଟିବାୟୋଟିକ୍ ବ୍ୟବହାର ଉପରେ ରୋକ ଲଗାଇବାକୁ ଏଭଳି ନିର୍ଦ୍ଦେଶନାମା ଜାରି ହୋଇଛି। ରୋଗୀ ମଧ୍ୟ ଜାଣିବା ଦରକାର, ସବୁ ରୋଗରେ ଆଣ୍ଟିବାୟୋଟିକ୍ ଦରକାର ପଡ଼େ ନାହିଁ ବା ଆବଶ୍ୟକତା ପଡ଼େ ନାହିଁ। ତେଣୁ ଆଣ୍ଟିବାୟୋଟିକ୍ର ଅପବ୍ୟବହାର ନ କରିବାକୁ ନିବେଦନ କରାଯାଇଛି। ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ନେଇ ବିଭିନ୍ନ ମିଡିଆରେ ରିପୋର୍ଟ ପ୍ରକାଶ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସଜାଗ ହୋଇଛି। ଏଣିକି ଡାକ୍ତର ଆଣ୍ଟିବାୟୋଟିକ୍ସ ମେଡିସିନ ଲେଖିଲେ ତାର କାରଣ ଦର୍ଶାଇବେ। କେଉଁଥିପାଇଁ ଆଣ୍ଟିବାୟୋଟିକ୍ ଲେଖିଛନ୍ତି, ସେ ନେଇ ପ୍ରେସ୍କ୍ରିପ୍ସନରେ କାରଣ ଉଲ୍ଲେଖ କରିବେ ଡାକ୍ତର। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ପରେ ସମସ୍ତ ମେଡିକାଲ କଲେଜକୁ ଚିଠି ଲେଖିଛି Director General of Health Service ବା ଡିଜିଏଚ୍ଏସ୍। ରୋଗ ଲକ୍ଷଣ, କାରଣ ଏବଂ ଆଣ୍ଟିବାୟୋଟିକ୍ ପ୍ରୟୋଗର ଯୌକ୍ତିକତା ଦର୍ଶାଇବେ ଡାକ୍ତର। ଅନେକ ସମୟରେ ଡାକ୍ତର, ଔଷଧ ଦୋକାନୀ ମନଇଚ୍ଛା ଆଣ୍ଟିବାୟୋଟିକ୍ ଲେଖୁଛନ୍ତି ଏବଂ ବିନା କାରଣରେ ଆଣ୍ଟିବାୟୋଟିକ୍ ବ୍ୟବହାର ଉପରେ ରୋକ ଲଗାଇବାକୁ ଏଭଳି ନିର୍ଦ୍ଦେଶନାମା ଜାରି ହୋଇଛି। ରୋଗୀ ମଧ୍ୟ ଜାଣିବା ଦରକାର, ସବୁ ରୋଗରେ ଆଣ୍ଟିବାୟୋଟିକ୍ ଦରକାର ପଡ଼େ ନାହିଁ ବା ଆବଶ୍ୟକତା ପଡ଼େ ନାହିଁ। ତେଣୁ ଆଣ୍ଟିବାୟୋଟିକ୍ର ଅପବ୍ୟବହାର ନ କରିବାକୁ ନିବେଦନ କରାଯାଇଛି। ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ନେଇ ବିଭିନ୍ନ ମିଡିଆରେ ରିପୋର୍ଟ ପ୍ରକାଶ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସଜାଗ ହୋଇଛି।